ଇଏ ସରକାରଟା ସତରେ ଲୋକହସା ହେଉନାହିଁ ତ?
ସେ ଚାଷ କରିବେ ନା ଯାଇକି ଗଭର୍ଣ୍ଣମେଣ୍ଟ ଅଫିସରେ ଧାଡ଼ିରେ ଛିଡ଼ା ହେବେ, ତାପରେ ହେଲା ବେଳକୁ କ'ଣ ନା ଲଞ୍ଚ ଆୱାର ହେଇଗଲାଣି, ଆପଣ ପଳାନ୍ତୁ।
ଚାଷୀ ଏବଂ ସରକାର ଭିତରେ ସିଧାସଳଖ ଧାନ କ୍ରୟ ବିକ୍ରୟ ହେଉ, ପଇସା ଚାଷୀ ଆକାଉଣ୍ଟକୁ ଯାଉ।
ଭକ୍ତ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବିଭିନ୍ନ ଜାଗା ଯାଇଥିଲୁ। ତାପରେ ପରେ ଅଭୟ ବାବୁ ଏବେ ଖଡ଼ିଆରଠୁ ଆରମ୍ଭ କରିକି ବରଗଡ଼, ସମ୍ବଲପୁର, ଅନ୍ୟାନ୍ୟ ଜାଗା, ପୁଣି ସାରା ଓଡ଼ିଶାରେ ପ୍ରୋଗ୍ରାମ ହେଉଛି। ଧୀରେ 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 ଚାଷୀ ସମସ୍ୟାକୁ ନେଇକି ଆପଣମାନେ ଜାଣିଛନ୍ତି, ଯାହାକୁ ନେଇକି ଏବେ ବହୁତ ରାଜନୀତି ବିଭିନ୍ନ ଜାଗାରେ ଆରମ୍ଭ କରାଯାଇଛି। ଆଜି ଦେଖନ୍ତୁ, ସୁଭଦ୍ରା ଯୋଜନା ଆମେ ତାକୁ କ୍ରିଟିସାଇଜ୍ କରୁନୁ। ମାଆମାନଙ୍କ ଆକାଉଣ୍ଟକୁ ତାଙ୍କ ଦୁଆର ମୁହଁରେ ତାଙ୍କ ପଇସା ପହଞ୍ଚେଇ ଦିଆଯାଉଛି। କିନ୍ତୁ ଚାଷୀ ଭାଇମାନଙ୍କର ଯେଉଁ ସମସ୍ୟା ରହିଛି, eKYC, ସମସ୍ତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବ। ବ୍ୟାଙ୍କକୁ ଯେତେବେଳେ ଆପଣ eKYC କରିବାକୁ ଯାଉଛନ୍ତି, କ'ଣ କହୁଛନ୍ତି? ସାର୍, ଏବେ ଟିକେ ନେଟ୍ କାମ କରୁନି, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଠିକ୍ ଆସୁନି। ଆପଣ ଲକ୍ଷ ଲକ୍ଷ କୋଟି କୋଟି ଚାଷୀ ଭାଇମାନଙ୍କର eKYC କିପରି ହେଇପାରିବ? ଏବଂ ବିଭିନ୍ନ ପ୍ରୋବ୍ଲେମକୁ ଯେଉଁଟାକି ଲୋକ ଚାଷୀମାନେ ସମ୍ମୁଖୀନ ହେଉଛନ୍ତି, ତାକୁ ସାମ୍ନାକୁ ନେଇକି ତାଙ୍କୁ କେମିତି ଅବଷ୍ଟ୍ରକ୍ଟ କରାଯିବ, ଏ ସରକାର ତରଫରୁ ପ୍ରାୟୋଜିତ ଯୋଜନା କରାଯାଇଛି। କେତେ କଟାଯାଇପାରିବ ଚାଷୀ ଭାଇମାନେ? ଆପଣଙ୍କର ଯଦି ସରକାରୀ ସୁବିଧା ପହଞ୍ଚେଇବେ, RI କାହିଁକି ଫିଲ୍ଡ ମାଧ୍ୟମରେ ନ ଯାଇକି ତାଙ୍କ ଡୋର୍ ଷ୍ଟେପ୍ରେ କାହିଁକି ତାଙ୍କୁ ସାହାଯ୍ୟ ନ କରିବେ? ସେ ଚାଷ କରିବେ ନା ଯାଇକି ଗଭର୍ଣ୍ଣମେଣ୍ଟ ଅଫିସରେ ଧାଡ଼ିରେ ଛିଡ଼ା ହେବେ, ତାପରେ ହେଲା ବେଳକୁ କ'ଣ ନା ଲଞ୍ଚ ଆୱାର ହେଇଗଲାଣି, ଆପଣ ପଳାନ୍ତୁ, 3ଟା ବେଳେ ଆସିବେ, 3ଟା ବେଳକୁ ଗଲାବେଳକୁ ବର୍ଷା ହେଇଗଲାଣି, ବାବୁମାନେ ଆସିନାହାନ୍ତି। ଏଇଭଳିଆ କରି ସେମାନଙ୍କୁ ବିଭିନ୍ନ ସମୟରେ ହଇରାଣ ହରକତ କରାଯାଉଛି। ଅଭୟ ବାବୁ ସେଇଥିପାଇଁ ଆଜି ଓଡ଼ିଶା ଗସ୍ତ କରି ଅରୁଣ ବାବୁ ଏବଂ ଅନ୍ୟାନ୍ୟ ଭାଇମାନେ ଯାଇଥିଲେ ତାଙ୍କ ସମସ୍ୟାକୁ ସାମ୍ନାକୁ ଆଣିବା ପାଇଁ। ଏ ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଯେଉଁ ଚାଷୀ ଭାଇମାନଙ୍କର ଆଜି ରାଜ୍ୟ ଆମେ ଖାଦ୍ୟ ଖାଉଛୁ, ଖାଦ୍ୟ ପାଉଛୁ, ସେମାନଙ୍କୁ ଯଦି ଆମେ ହଇରାଣ ହରକତ କରିବା, କ'ଣ ଲାଭ କ'ଣ ଏବଂ ଏହାର ଉଦ୍ଦେଶ୍ୟ କ'ଣ? ଯଦି ରାଜ୍ୟ ସରକାର ତ ସବୁ କ୍ଷେତ୍ରରେ they have failed. ଆପଣମାନେ ନିଜେ ଅନୁଭବ କରୁଥିବେ, ମିଡ଼ିଆ ବନ୍ଧୁମାନେ, they have failed in all fronts. ଆପଣ ନାରୀ ନିର୍ଯାତନା କଥା କୁହନ୍ତୁ, ଚାଷୀଙ୍କ ସମସ୍ୟା କଥା କୁହନ୍ତୁ, ଆଜି କଲେଜମାନଙ୍କର ଯେଉଁ ଅବସ୍ଥା ହେଇଛି ସେ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ସରକାର ଫେଲ୍ ମାରିଛି। ଏବଂ ଚାଷୀମାନଙ୍କର ସମସ୍ୟା ଯେତେବେଳେ ସାମ୍ନାକୁ ଆସିଲା, ତାକୁ ବି କେମିତି ଫେଲ୍ କରେଇବେ ସେ ଦିଗରେ ପ୍ରାୟୋଜିତ ଯୋଜନା ସବୁ ହାତକୁ ନେଲେ। ଏବଂ ଧନ୍ୟବାଦ ଦେବି ଅଭୟ ବାବୁ, ଆମ ଚେୟାରମ୍ୟାନ୍, ଯିଏକି କିଷାନ କଂଗ୍ରେସର, ଅରୁଣ ବାବୁ ଏବଂ ଅନ୍ୟାନ୍ୟ ଭାଇମାନେ ଆମର ସବୁ ଯାଇଥିଲେ, ବୁଲିକି ଆସିଲେ ଯେ ଚାଷୀମାନଙ୍କ ସମସ୍ୟାକୁ ଆଜି ଆମ ରାଜ୍ୟ ସଭାପତି ଭକ୍ତ ବାବୁ ଆଜି ପ୍ରାୟୋରିଟି ଦେଇଛନ୍ତି ଯେ ପ୍ରତ୍ୟେକ ତାଙ୍କର ପ୍ରୋବ୍ଲେମ୍ସକୁ ଆମେ ପରଖିବା, ଆମେ ତର୍ଜମା କରିବା ଏବଂ ସରକାର ଆଗରେ ଆମେ ତାକୁ ଥୋଇବା, ତାକୁ କେମିତି ଆମେ ଷ୍ଟ୍ରିମଲାଇନ୍ କରିବା। ମୁଁ ଏବେ ଅଭୟ ବାବୁଙ୍କୁ କହିବି, ଆମ ବଡ଼ ଭାଇ ଯିଏକି ଆଜି ଏ ଦାୟିତ୍ୱ ନେଇଛନ୍ତି ଚାଷୀମାନଙ୍କର, ସେ ଆପଣମାନଙ୍କୁ ବିସ୍ତୃତ ଆଲୋଚନା କରିବେ। ରାଜ୍ୟ ସଭାପତି ମଧ୍ୟ ଆପଣମାନଙ୍କ ସାମ୍ନାକୁ ଆସିବେ, ଏବେ ଜଷ୍ଟ ପହଞ୍ଚିଲେ, ରୁମ୍ରେ ଅଛନ୍ତି। ତେଣୁ ଅଭୟ ବାବୁ, ଆପରେ ଆପଣଙ୍କୁ ଅନୁରୋଧ କରୁଛି ଆପଣ।
ସମସ୍ତ print media, electronics media, web channel, photo journalist ସମସ୍ତଙ୍କୁ ଆଜି ଇଏ ସାମ୍ବାଦିକ ଭେଟଭାଟକୁ ସ୍ୱାଗତ କରୁଛି। ଏବଂ ଆପଣମାନେ ସଂକ୍ଷେପରେ ଜାଣିଲେ, ଦେବାଶିଷ ବାବୁ କହିଲେ ଯେ ମୋ ସହିତ ଦେବାଶିଷ ବାବୁ ଆମ କିଷାନ ଟିମ୍ର ଅନ୍ୟତମ ସଦସ୍ୟ ଏବଂ ମୁଖପାତ୍ର ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର। ହିମାଂଶୁ ବାବୁ ବସିଛନ୍ତି, ଅରୁଣ ଜେନା ଅଛନ୍ତି ଚାଷୀ ନେତା, ସଂଗ୍ରାମୀ ନେତା, ଏବଂ ରତ୍ନାକର ନାୟକ ସମ୍ବଲପୁର ପଶ୍ଚିମ ଓଡ଼ିଶା ଚାଷୀ ନେତା, ସୀତିକଣ୍ଠ ମହାନ୍ତି ଅଛନ୍ତି, ସଭା ଶେଷରେ ବସିଛନ୍ତି, ସେ ମଧ୍ୟ ଉପକୂଳ ଅଞ୍ଚଳର ଚାଷୀ ନେତା। ଏକ ଗମ୍ଭୀର ସମସ୍ୟା, ଗମ୍ଭୀର ଅବସ୍ଥା ଦେଇକରି ଓଡ଼ିଶାର ଚାଷୀ କୂଳ ଗତି କରୁଛି। ପ୍ରଦେଶ କିଷାନ କଂଗ୍ରେସ, ରାଜ୍ୟ ସରକାର ଯିଏ ଅଛନ୍ତି, ସିଏ ଯାହା କହିଲେ ସବୁ ଫ୍ରଣ୍ଟରେ ଅକାମୀ ହେଇଥିଲେ ମଧ୍ୟ ଆଶା କରାଯାଉଥିଲା ଚାଷୀକି ଅତି ଲୋଭନୀୟ ପ୍ରତିଶ୍ରୁତି ଦେଇକରି, ଆକର୍ଷଣୀୟ ପ୍ରତିଶ୍ରୁତି ଦେଇକରି ସରକାରକୁ ଆସିବାକୁ ସମର୍ଥ ହେଇଥିଲା ବେଳେ ଚାଷୀମାନେ ଆଶା ବାନ୍ଧିଥିଲେ ଯେ କିଛି ସଫଳ କଥା ଇଏ ସରକାର କରିବ।
କିନ୍ତୁ ଏମିତି ଅବସ୍ଥା ହେଇଛି ବର୍ତ୍ତମାନ ଓଡ଼ିଶାରେ ଖରିଫ ଫସଲର ଚାଷ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ଖୁବ୍ ଜୋରରେ ଆରମ୍ଭ ହୋଇଯାଇଛି। ଅନୁକୂଳ ମୌସୁମୀ ଯୋଗୁଁ ଚାଷୀମାନେ ସମସ୍ତେ କ୍ଷେତରେ ବ୍ୟସ୍ତ ଅଛନ୍ତି, ଚାଷ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ରୁଆ ବେଉଷଣରେ ବ୍ୟସ୍ତ ଅଛନ୍ତି। ଆମେ ସେଇଥିପାଇଁ ଉଭୟ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କଲୁ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ। ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଭଦ୍ରକ ଯାଇଛୁ, ବାଲେଶ୍ୱର ଯାଇଛୁ, ଢେଙ୍କାନାଳ ଯାଇଛୁ, ଅନୁଗୁଳ ଯାଇଛୁ, ଦେବଗଡ଼ ଯାଇଛୁ, ସୁନ୍ଦରଗଡ଼ ଯାଇଛୁ, ରାଉରକେଲା ଯାଇଛୁ, ବରଗଡ଼ ଯାଇଛୁ, ବଲାଙ୍ଗୀର ଯାଇଛୁ, କଳାହାଣ୍ଡି ଯାଇଛୁ, ନୂଆପଡ଼ା ଯାଇଛୁ, ସୋନପୁର ଦେଇ ପ୍ରଥମ ପର୍ଯ୍ୟାୟ ଗସ୍ତ ଶେଷ କରିଛୁ। ଏବଂ ଆମେ ଦେଖିଲୁ ଯାହାକୁ ଓଡ଼ିଶାର ଭାତହାଣ୍ଡି କହନ୍ତି, ସେ ବରଗଡ଼ ହେଉ, ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ହେଉ, ସେ ଇନ୍ଦ୍ରାବତୀ କଥା ହେଉ, ଯେଉଁଠି ଜଳସେଚନ ସୁବିଧା ଅଛି, କଳାହାଣ୍ଡି କଥା ହେଉ, ଯେଉଁମାନେ ଧାନ ଅମଳ କରୁଛନ୍ତି ସେ ଚାଷୀ ସମସ୍ତଙ୍କ ମନରେ ଦଳ ମତ ନିର୍ବିଶେଷରେ ଗୋଟେ ଅତ୍ୟନ୍ତ ଅଜଣା ଆଶଙ୍କା ଏବଂ ଆତଙ୍କରେ ଚାଷୀମାନେ ଗ୍ରସ୍ତ କରୁଛନ୍ତି, ସମୟ କାଟୁଛନ୍ତି। କ'ଣ ସେଇଟା ନା ଚାଷୀ କଟନୀ ଛଟନୀର ସମ୍ମୁଖୀନ ହେଉଛି, ଚାଷୀ ବଳକା ଧାନ ଦେଇପାରୁନି। ମୋ କଥାକୁ ଆପଣମାନେ, ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଟିକେ ଧ୍ୟାନର ସହିତ ଶୁଣିବେ। ଚାଷୀ ବଳକା ଧାନ ଦେଇପାରୁନି। ନନ୍ ଇରିଗେଟେଡ଼୍ ଧାନ ଯେଉଁଠି ଚାଷ ଅଛି ସେଠି ଏକର ପିଛା 13 କୁଇଣ୍ଟାଲ, ଯେଉଁଠି ଜଳସେଚନ ଅଛି ସେଠି ଏକର ପିଛା 26 କୁଇଣ୍ଟାଲ। ୟା ଧାର୍ଯ୍ୟ ହେଇଥିଲେ ମଧ୍ୟ ଆଜି ହାଇ ୟିଲ୍ଡିଂ ଅବସ୍ଥା ଯେଉଁ ଆସିଛି ବର୍ତ୍ତମାନ ଏକର ପିଛା 15 କୁଇଣ୍ଟାଲ ବି ହେଉଛି, 20 କୁଇଣ୍ଟାଲ ବି ହେଉଛି। ବେଶୀ ଅମଳ ହେଉଥିଲେ ସେ ଧାନ କୁଆଡ଼େ ଯିବ? ଇଏ 13 କୁଇଣ୍ଟାଲ କଥା କହୁଥିଲା ବେଳେ ସରକାର ସେ 13 କୁଇଣ୍ଟାଲ ନେଉଛନ୍ତି, ବଳକା ଧାନ ନେଉନାହାନ୍ତି। ସେଇଠି ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି, ମଧ୍ୟବର୍ତ୍ତୀ ମିଲର ଜରିଆରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି। ଯେଉଁ ମଧ୍ୟବର୍ତ୍ତୀ ଏଜେନ୍ସି ସବୁ ଇଣ୍ଟରମିଡ଼ିଏଟ୍ ଏଜେନ୍ସି ଆଉଛନ୍ତି ସରକାର ଭିତରେ ଚାଷୀ ଭିତରେ ବଳକା ଧାନକୁ ନେବା ପାଇଁ ଶାଗ ମାଛ ଦରରେ 1200, 1300, 1400, 1500 ଟଙ୍କାରେ ନେଉଛନ୍ତି। ଆମେ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ମୁଁ ଆପଣମାନଙ୍କ ପାଖରେ ଏ କଥାକୁ ଦୃଢ଼ ଭାବରେ ରଖିବାକୁ ଚାହେଁ। ସେଇଟା ହେଉଛି ଚାଷୀ ଯେତେ ଧାନ ଅମଳ କରୁଛି, ଆଜି ଚାଷୀ ଯେତେ ଧାନ ଅମଳ କରିବ 2026 ଡିସେମ୍ବର ମାସରେ, ପୌଷ ମାସରେ, ମାଘ ମାସରେ, ତାର ପରିବାର ପାଇଁ ରଖି ସାରିଲା ପରେ ଭରଣ ପୋଷଣ ପାଇଁ ସମସ୍ତ ବଳକା ଧାନ ସରକାର କିଣନ୍ତୁ। ସେଥିରେ କାର୍ଡ଼ ଫାର୍ଡ଼ ଛଟନି କଟନୀ ଛଟନୀ କିଛି ହେବ ନାହିଁ। ସମସ୍ତ ବଳକା ଧାନ ସରକାର କିଣନ୍ତୁ। ଚାଷୀ ଏବଂ ସରକାର ଭିତରେ ସିଧାସଳଖ ଧାନ କ୍ରୟ ବିକ୍ରୟ ହେଉ, ପଇସା ଚାଷୀ ଆକାଉଣ୍ଟକୁ ଯାଉ। ଚାଷୀ ଆସିକରି ଦିନ ରାତି 24 ଘଣ୍ଟା ଦିନ ଦିନ ମଣ୍ଡିରେ ବସିପାରିବ ନାହିଁ, ତାର ସମୟ ଦେଇକରି ଖରା ବର୍ଷାରେ ଶୋଇପାରିବ ନାହିଁ ଅପେକ୍ଷା କରିକିରି। ତେଣୁ ସରକାରଙ୍କ ପାଖରେ ଆମେ ପ୍ରଥମ ଦାବି ରଖୁଛୁ, ସମସ୍ତ ବଳକା ଧାନ ସରକାର କିଣୁ, ସିଧାସଳଖ କିଣୁ ଏବଂ ସିଧାସଳଖ ସେ ପଇସା ତା ଆକାଉଣ୍ଟକୁ ଯାଉ, ନମ୍ବର 1। ନମ୍ବର 2, ଚାଷୀ କ'ଣ ଶିକାର ହେଉଛି ନା ପଶ୍ଚିମ ଓଡ଼ିଶାରେ ସାର ଗୋଟାଏ ପ୍ରକାର ଦରକାର ଥିଲେ ସରକାର ପାଖରେ ଆର ପ୍ରକାରର ସାର ମହଜୁଦ ଅଛି, ତାକୁ ଦେଇ ଦେଉଛନ୍ତି, ସେ ସାର ଦରକାର ନାହିଁ। ତେଣୁ ସାରର ଅଭାବ ଦେଖାଦେଇଛି, କୀଟନାଶକ ଔଷଧର ଅଭାବ ଦେଖାଦେଇଛି, ସାର ଔଷଧ ଏସବୁର ଅଭାବ ମଧ୍ୟ ଚାଷୀ ଚାଷ କାର୍ଯ୍ୟରେ ବାଧାପ୍ରାପ୍ତ କରୁଛି। ତେଣୁ ଆମେ ସେଇଟା ମଧ୍ୟ ଜାଣିଛୁ, ଏକଥା ନୂଆକରି ଦେଖିଲୁ, ମୁଁ ଜାଣିନି କେତେବେଳେ କ'ଣ ଘଟିଥିଲା। ବିହନ ଗୁଡ଼ାକ ଯେଉଁଟା ଦେଇଛନ୍ତି ଚାଷୀକି ସେ ଅଧା ଗଜା ହେଉଛି, ବାରେଣା ଗଜା ହେଉଛି, ଚାରେଣା ଗଜା ହେଉନି, ଚାରେଣା ଗଜା ହେଉଛି, ବାରେଣା ଗଜା ହେଉନି। ଇଏ ଗୋଟା ନ ଯଯୌ ନ ତତୌ ଅବସ୍ଥାରେ ଚାଷୀ ପଡ଼ିଛି, କେଉଁ ବିହନଟା ଠିକ୍, କେଉଁ ବିହନଟା ଭୁଲ। ବିହନ ମଧ୍ୟ ଗଜା ହେଉନି, ତାର ଅଙ୍କୁରୋଦ୍ଗମ ହେଉନି। ତେଣୁ ଏଇଭଳି ଯେଉଁ ପରିସ୍ଥିତିର ଶିକାର ବର୍ତ୍ତମାନ ଚାଷୀ ହେଇଛି, ଇଏ ପରିସ୍ଥିତିରୁ ଚାଷୀକି ମୁକ୍ତ କରିବା ପାଇଁ ପ୍ରଦେଶ କିଷାନ କଂଗ୍ରେସ ଲଢ଼େଇ କରିବ, ନମ୍ବର 1। ନମ୍ବର 2 ହେଉଛି ସରକାର ଭତ୍ତା ଦେଉଛି। କାହାକୁ ଭତ୍ତା ଦେଉଛି? ବୃଦ୍ଧ, ବୃଦ୍ଧା, ଅକର୍ମଣ୍ୟ, ବାର୍ଦ୍ଧକ୍ୟ, ବିଧବା ଭତ୍ତା ଦେଉଛି। ସେଇ ଭତ୍ତାରେ ଚାଷୀ ମିଶିବ ନାହିଁ। ବର୍ଷକରୁ 7 ମାସ 8 ମାସ ଖଟୁଛି, ଖରାରେ ତରାରେ ଖଟୁଛି, ମୁଣ୍ଡ ଝାଳ ତୁଣ୍ଡରେ ମାରୁଛି, ତାଳୁ ଝାଳ ତଳିପାରେ ମାରୁଛି, ସିଏ ଶୀତତାପ ନିୟନ୍ତ୍ରିତ ଘରେ ବସିକିରି କିଛି କାମ କରୁନି। ସବୁ ବର୍ଗର ୱେଲଫେୟାର ଷ୍ଟେଟ୍ରେ, ଜନମଙ୍ଗଳ ରାଷ୍ଟ୍ରରେ ସମସ୍ତଙ୍କୁ ଭତ୍ତା ଦିଆଯାଉ, we welcome. କିନ୍ତୁ ଚାଷୀକି ଗୋଟେ ସ୍ୱତନ୍ତ୍ର ଭତ୍ତା ଯୁକ୍ତ କରାଯାଉ। ସିଏ 55 ବର୍ଷରେ ଯେହେତୁ ଶାରୀରିକ ପରିଶ୍ରମ କରୁଛି, ଯେହେତୁ ମ୍ୟାନୁଆଲ କାମରେ ବ୍ୟସ୍ତ ରହୁଛି ବର୍ଷ ତମାମ, ତାକୁ 55 ବର୍ଷରେ 60 ବର୍ଷ ତା ପାଇଁ ଉପଯୁକ୍ତ ହେବନି। 55 ବର୍ଷରେ 10,000 ଟଙ୍କା ଚାଷୀ ଭତ୍ତା, ଏଇ ଗୋଟେ ନୂଆ କଥା ଆଉ ଚାଷୀ ପାଇଁ ସ୍ୱତନ୍ତ୍ର ଭତ୍ତା ଦିଆଯାଉ, 10,000 ଟଙ୍କା ଦିଆଯାଉ। ଆପଣମାନେ ଏଇ କଥାକୁ ଟିକେ ଉପଲବ୍ଧି କରନ୍ତୁ। ମୁଁ ସାମ୍ବାଦିକ ଭାଇମାନଙ୍କର ବିବେକକୁ ପଚାରିବି ଟିକେ ଯେ ଅନ୍ୟମାନେ ଯେତେବେଳେ ଭତ୍ତା ପାଉଛନ୍ତି ଯେ ତାଙ୍କର କର୍ମତତ୍ପରତା ଏବଂ ତାଙ୍କର କର୍ମସ୍ଥଳୀ, ଚାଷୀର କର୍ମସ୍ଥଳୀ ଦୋସରା, ଚାଷୀର କର୍ମସ୍ଥଳୀ ଦୋସରା। ସେ ଖୋଲା ଆକାଶ ତଳେ କାମ କରେ, ବର୍ଷାରେ କାମ କରେ, ଶୀତରେ କାମ କରେ, କାକରରେ କାମ କରେ, ତାର ବଳ କମିଯାଏ, ଶକ୍ତି କମିଯାଏ, ସାମର୍ଥ୍ୟ କମିଯାଏ, ରୁଗ୍ଣ ହେଇଯାଏ। ସେଇଭଳି ଅବସ୍ଥାରେ ଚାଷୀକି ସ୍ୱତନ୍ତ୍ର ଭତ୍ତାଯୁକ୍ତ କରାଯାଉ। ଆମେ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଦାବି କରୁଛୁ, ଏକ ସ୍ୱତନ୍ତ୍ର ଚାଷୀ ଭତ୍ତା, କୃଷକ ଭତ୍ତା, କିଷାନ ଭତ୍ତା ସରକାର ଆଇନ ଆଣୁ ଏବଂ ଆସନ୍ତା ବିଧାନସଭା ଅଧିବେଶନରେ ଆକୁ ପାସ୍ କରୁ। ଯଦି ଚାଷୀ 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 ହେଉଛନ୍ତି, ଏ ସରକାର ତାର ଅସଲ ସ୍ୱରୂପ ପ୍ରକାଶ ପାଇବ। ଚାଷୀ ପ୍ରତି ତାର ମମତା ଅଛି, ମାୟା ଅଛି, ଚାଷୀକି ଭଲ ପାଉଛି। ଏକଥା ଆମେ ଦାବି କରୁଛୁ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ। 2 ନମ୍ବର ମୁଖ୍ୟ ଦାବି। 3 ନମ୍ବର ଦାବି ହେଉଛି ବୀମା, ଫସଲ ବୀମା। ଏପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଜାଣିଛନ୍ତି, ଯାହା କହୁଥିଲେ ସାର୍, ଏକ ଜଟିଳ ପ୍ରକ୍ରିୟା ଦେଇକରି ଚାଷୀ ଗତି କରୁଛି। ଏ ଫସଲ ବୀମା ମଧ୍ୟ ସଠିକ୍ ଭାବରେ, ସଠିକ୍ ଢଙ୍ଗରେ, ଯାହା ଆଇନ ଆକ୍ଷରିକ ଭାବରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁ ନାହିଁ। କ୍ରପ୍ କଟିଂଠୁ ଆରମ୍ଭ କରି ବିଭିନ୍ନ କଥା ତା ଦେହରେ ପୂରେଇଛନ୍ତି, ପରସେଣ୍ଟ ପରସେଣ୍ଟ ଶତକଡ଼ା ଫତକଡ଼ା ପୂରେଇଛନ୍ତି। ଆମେ ଆଜି କହିଲା ବେଳେ କହିବାକୁ ତୃତୀୟ ପ୍ରମୁଖ ଦାବି, ପ୍ରଦେଶ କିଷାନ କଂଗ୍ରେସର ତୃତୀୟ ପ୍ରମୁଖ ଦାବି ହେଉଛି ଯେ ଭତ୍ତା ଏ ବୀମା ଦେଲାବେଳେ, ଫସଲ ବୀମା ଦେଲାବେଳେ ଫସଲ ବୀମାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ, ଚାଷୀ ପରିବାରକୁ ବୀମାଭୁକ୍ତ କରାଯାଉ। This is a new slogan Pradesh Kisan Congress is trying to extend. New slogan ଯେ ସମସ୍ତ ପରିବାର, ତା ପୁଅ, ତା ଝିଅ, ତା ବାବା, ତା ମା, ତା ପତ୍ନୀ, ତା ପରିବାରରେ ଯିଏ ଅଛନ୍ତି, ପରିବାରକୁ 5 ଜଣିଆ ୟୁନିଟ୍ ଧରିଲେ ବି ଆମେ ମିନିମମ୍ କଥାଟା, ସେ ସମସ୍ତଙ୍କୁ ହେଲ୍ଥ ବୀମା, crop insurance along with health insurance. Crop insurance, we again underline, crop insurance along with health insurance. ଇଏ ବୀମା ହଉ, ଚାଷୀଟା ତ ମରିଯିବ। ବରଗଡ଼ ଚାଷୀ ବର୍ତ୍ତମାନ କର୍କଟ ରୋଗରେ ବ୍ୟାଧିଗ୍ରସ୍ତ ହେଇଯାଉଛନ୍ତି। ଆପଣ ଯାଆନ୍ତୁ ଦେଖିବେ, ମୁଁ ଯାଇଛି ଦେଖିବି। ମୁଁ ବରଗଡ଼ରେ ଦିନ ସାରା ସଭା କରିଛି, ସବୁ ଦଳର ଚାଷୀଙ୍କୁ ଭେଟିଛି। 4ଟା ବେଳେ ଆପଣମାନଙ୍କ ଭଳି ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କୁ ଭେଟିଛି, ସନ୍ଧ୍ୟାବେଳେ ଜିଲ୍ଲାପାଳଙ୍କୁ ଭେଟିଛି। ମୁଁ କହିଛି, ଜିଲ୍ଲାପାଳ ସାର୍, ଆପଣ ଏ ତିନିଟା ପ୍ରସ୍ତାବ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ରାଜ୍ୟର ଭାତ ହାଣ୍ଡି ବରଗଡ଼ରୁ ପ୍ରସ୍ତାବ ଦିଅନ୍ତୁ, ସରକାର ପ୍ରସ୍ତାବ ଦିଅନ୍ତୁ, କ'ଣ କରିବେ ନ କରିବେ ଆମେ ଦେଖିବୁ। ଏଇ ତିନିଟା ଦାବି, ପ୍ରମୁଖ ଦାବିକି ଆପଣ ହାଇଲାଇଟ୍ କରିବାକୁ ମୁଁ ଆପଣମାନଙ୍କୁ କୃଷକମାନଙ୍କ ତରଫରୁ, ପ୍ରଦେଶ କିଷାନ କଂଗ୍ରେସ ତରଫରୁ ନିବେଦନ କରିବା ସହିତ ମୁଁ କହିବାକୁ ଚାହେଁ, ଫସଲ ଅମଳ ପୂର୍ବରୁ ଆମେ ଚାଷୀକି ହତାଶାରେ ଛାଡ଼ିଦେବୁନୁ। ଇଏ ସରକାର କ'ଣ କରିବ ନ କରିବ ତାର ଦୟାରେ ଆମେ ଛାଡ଼ିଦେବୁନୁ ଚାଷୀକି। ଆମେ ଫସଲ ଅମଳ ପୂର୍ବରୁ ଅକ୍ଟୋବର ନଭେମ୍ବର ମାସରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ, ରାଜ୍ୟ ରାଜଧାନୀରେ ଆନ୍ଦୋଳନ କରିବୁ, ବ୍ଲକ ସଦର ମହକୁମାରେ ଆନ୍ଦୋଳନ କରିବୁ, ଗାଁରେ ଆନ୍ଦୋଳନ କରିବୁ, ମଣ୍ଡି ପାଖରେ ଆନ୍ଦୋଳନ କରିବୁ, ପଞ୍ଚାୟତ ପାଖରେ ଆନ୍ଦୋଳନ କରିବୁ, ଯେଉଁଠି ଇମିଡ଼ିଏଟ୍ ଆଡ଼ମିନିଷ୍ଟ୍ରେଟିଭ୍ ଇଏ ଅଛି, ପ୍ରଶାସନିକ ବ୍ୟବସ୍ଥା ପାଖରେ ଆନ୍ଦୋଳନ କରିବୁ, ଅଲବତ ଏ ଆନ୍ଦୋଳନ କରିବୁ ଏବଂ ଫସଲ ଅମଳ ପୂର୍ବରୁ। ନମ୍ବର 2 ହେଉଛି ରେଜିଷ୍ଟ୍ରେସନ୍ ଅଫ୍ ଫାର୍ମର୍ସ। କ'ଣ ସେ ରେଜିଷ୍ଟ୍ରେସନ୍, କାହାର ରେଜିଷ୍ଟ୍ରେସନ୍, କେମିତି ରେଜିଷ୍ଟ୍ରେସନ୍ ହେବ, ଇଏ କ'ଣ ଦରକାର ଚାଷୀର? ଚାଷୀ କିଏ ଆର୍ଆଇ କ'ଣ ଜାଣିନି, ତହସିଲଦାର ଜାଣିନାହାନ୍ତି, ଭାଗଚାଷୀ କିଏ ତହସିଲ ଭାଗଚାଷୀକି ମଧ୍ୟ ଇନକ୍ଲୁଡ଼ କରାଯିବା ଦରକାର। ଆର୍ଆଇ ପାଖରେ ନାହିଁ କାହାର ଜମି କେତେ ଚାଷ ହେଉଛି, ପ୍ରତିବର୍ଷ ଏକଥା ଏନକ୍ୱାରି ହେଉଛି। ଆର୍ଆଇ ଅଛି ଗୋଟେ ଲୋକ 5ଟା 7ଟା ଗାଁରେ ଗୋଟେ ଅଫିସ୍ ଖୋଲା ହେଇଛି, ରେଭିନ୍ୟୁ ଇନ୍ସପେକ୍ଟର ଅଫିସ୍। ଏଇ କଥାକୁ ସର୍ଭେ କରିବା ପାଇଁ, ଏ କଥାକୁ ଦେଖିବା ପାଇଁ ଯାବତୀୟ ରେକର୍ଡ଼ ତା ପାଖରେ ଅଛି। ତମେ ଆଧାରରେ କଲ ଆଙ୍ଗୁଠି ପରୀକ୍ଷା, ଟିପ ପରୀକ୍ଷା, ଏବେ ଆଣି ପହଞ୍ଚେଇଲୁଣି ଆଖି ପରୀକ୍ଷାରେ। ଆଖି ପରୀକ୍ଷାକୁ ଆସିବ, ମରିଯାଇଥିଲେ ତା ବୋପା ଅଜା 14 ପୁରୁଷ ଆଈ ନାତୁଣୀ ବଂଶାବଳୀର ଦେବ ପରୀକ୍ଷା, ବଂଶାବଳୀ ତାକୁ ଆଣିକିରି ସେ ରଖିବ, ସେ ପ୍ରମାଣ ଦେବା ପାଇଁ। ତେଣୁ ଏସବୁ କଥାରେ ଆମେ ନାହୁଁ, ଆମେ ନାହୁଁ, ଓଡ଼ିଶାର ଚାଷୀ ବି ନାହିଁ। ଚାଷୀ ସରକାରୀ ଦଳରେ ବି ଚାଷୀ ଅଛନ୍ତି। ମୁଁ ସରକାରୀ ଦଳର ଚାଷୀଙ୍କର ବ୍ୟଥା ବେଦନା କଥା କହୁଛି। ଏଭଳି ଏକ ସରକାର, ମୁଁ କାଲି ସାର୍ ଯାଇଥିଲି ନନ୍ଦିଘୋଷ ଟିଭିକି ଚାଷୀର ପଞ୍ଜୀକରଣ ଉପରେ ଡିବେଟ୍ କରିବାକୁ। ମୋର ଶେଷ ବାକ୍ୟ ଥିଲା, ଏ ସରକାରଟା ସତରେ ଲୋକହସା ହେଉନାହିଁ ତ? This was my last sentence. ଏ ସରକାର ସତରେ ଲୋକହସା ହେଉନାହିଁ ତ? ମୋତେ ପଚାରିଲେ ଆଙ୍କର କ'ଣ? ମୁଁ କହିଲି ଦେଖନ୍ତୁ, ସେଇ ଦଳର ସେଇ ଦଳ ଆଇନ କରିଛି, ଆଖି ପରୀକ୍ଷା ହେବ, ସେଇ ଦଳ ଆଇନ କରିଛି ପଞ୍ଜୀକରଣ ହେବ। ସେଇ ଦଳର ଜଣେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ଏବର ବିଧାୟକ କହୁଛନ୍ତି ଟେଲିଭିଜନରେ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛି, ମୁଁ ସରକାରକୁ ଜଣେଇଛି, ଚାଷୀ ଭାଇମାନେ ବ୍ୟସ୍ତ ହୁଅନ୍ତୁନି। ଇଏ ଗୋଟା କ'ଣ ହେବ? ଆଚ୍ଛା, ଏଇଟା ଗୋଟା ସରକାର ସତରେ ଲୋକହସା ସରକାର ନୁହଁ? ଇଏ ଗୋଟେ ସତରେ ଲୋକହସା ସରକାର ନୁହଁ? ଗୋଟେ ବରିଷ୍ଠ ବିଧାୟକ, ପୁରୁଣା ବିଧାୟକ, ସେ କାଲି ଟିଭିରେ କହିଲେ। କଂଗ୍ରେସ ତରଫରୁ ମନ୍ତବ୍ୟ ଆସିଛି, ପ୍ରତିକ୍ରିୟା ଆସିଛି, ବିଜୁ ଜନତା ଦଳ ତରଫରୁ ଆସିଛି, କିନ୍ତୁ ବିଜେପିର ଏମ୍ଏଲ୍ଏ, ପୂର୍ବତନ ମନ୍ତ୍ରୀ, ବିଧାୟକ ଏବେର, ସେ କହିଲେ ମୁଁ ମନ୍ତ୍ରୀକି ଜଣେଇଛି, ମୁଖ୍ୟମନ୍ତ୍ରୀକି ଜଣେଇଛି, ସରକାରକୁ ଜଣେଇଛି, ଦିଲ୍ଲୀ ସାଙ୍ଗରେ କଥାବାର୍ତ୍ତା। What is this? ଇଏ ଡ୍ରାମା କେତେଦିନ ଚାଲିବ? ଚାଷୀକି ଜଟିଳ ପ୍ରକ୍ରିୟାର ସମ୍ମୁଖୀନ ହେବାକୁ କାହିଁ ଦିଆଯିବ? ମୁଁ ଆଜି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଉଭୟ ପିସିସି ଅଫିସରେ ବସି ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ କହିବାକୁ ଚାହେଁ, ଯଦି ସରକାର ପଞ୍ଜୀକରଣ ଦରକାର କରୁଛନ୍ତି, ତାହା ଏକ ସରକାରୀ ପ୍ରକ୍ରିୟା। ଚାଷୀ ବାର ଦୁଆର ଶୁଣ୍ଢି ପିଟା ହେବ ନାହିଁ। ଚାଷୀ ତା କ୍ଷେତ ଛାଡ଼ିକିରି, କ୍ଷେତ କାମ ଚାଲିଛି, ଜୋରସୋରରେ ଚାଲିଛି, ପ୍ରବଳ ବେଗରେ ଚାଲିଛି ଚାଷ କାମ, କ୍ଷେତ ଛାଡ଼ି କେଉଁଠିକି ଯିବନି। ସରକାର ଚାଷୀ ପାଖକୁ ଯାଉ, ସରକାର କ୍ଷେତରେ ଚାଷୀ ଥିଲେ ତା ପାଖକୁ ଯାଉ, ସରକାର ଚାଷୀ ଯେଉଁଠି ଅଛି ତା ପାଖକୁ ଯାଉ, ତାର ସରକାରୀ କଳକୁ ବ୍ୟବହାର କରୁ, ତାର ଆର୍ଆଇ ଦପ୍ତରକୁ ବ୍ୟବହାର କରୁ, ସେ ଯେମିତି ଚାହୁଁଛି ସେମିତି ବ୍ୟବହାର କରୁ। ଚାଷୀ ତା କାମ ଧନ୍ଦା ଛାଡ଼ିକିରି କେଉଁଠିକି ଯାଇପାରିବ ନାହିଁ, ନିକିମା ହେଇପାରିବ ନାହିଁ, ସମୟ ନଷ୍ଟ କରିପାରିବ ନାହିଁ। ଆଉ ଏଭଳି ଯଦି ପଞ୍ଜୀକରଣ ଅବ୍ୟାହତ ରଖନ୍ତି ସରକାର, ଏଇ ଯେଉଁ ଜଟିଳ ପ୍ରକ୍ରିୟା, ତାହେଲେ ଆମର ଦାବି ହେବ ଶେଷ ଚାଷୀଟିଏ ପଞ୍ଜୀକରଣ ହେବା ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲୁ ରହିବାକୁ ବାଧ୍ୟ ହେବ। ନହେଲେ ରାସ୍ତା ଉପରେ ସରକାରକୁ ଆମେ ଟାଣିବୁ, ନହେଲେ ରାସ୍ତା ଉପରେ ସରକାରକୁ ଟାଣିବୁ। ଶେଷ ଚାଷୀ ପଞ୍ଜୀକୃତ ହେବା ପର୍ଯ୍ୟନ୍ତ ଅବସ୍ଥା ଜାରି ରହିବ, ଏ ପ୍ରକ୍ରିୟା ଜାରି ରହିବ। ନମ୍ବର ଶେଷ କଥା ହେଉଛି ମୋର ଯେ ଆପଣମାନେ ଜାଣି ରଖିବା ଉଚିତ, ଏ ବର୍ଷ ଅନୁକୂଳ ମୌସୁମୀ ଯୋଗୁଁ ଚାଷୀ ଟିକେ ଆଶାବାଦୀ ଥିଲା। ତେଣୁ ଆମର ସର୍ବଶେଷ ଦାବି ହେଉଛି ଚାଷ, ଚାଷୀ ଏବଂ ଚାଷୀ ପରିବାର, ୟାକୁ ସମ୍ମାନ ଦେବା ଏ ସରକାର ଶିଖୁ, ୟାକୁ ଇଜ୍ଜତ ଦେବା ଏ ସରକାର ଶିଖୁ, ୟାର ଶ୍ରମକୁ ଇଜ୍ଜତ ଦେବା, ସମ୍ମାନ ଦେବା ଏ ସରକାର ଶିଖୁ। ଇଏ ତିନିଟା ଯାକ ଜିନିଷକୁ ସୁରକ୍ଷିତ ରଖିବା ପାଇଁ, ସମ୍ମାନ ଦେବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଉ। ନହେଲେ ଆମେ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଆରମ୍ଭ କରିବୁ। ଚାଷ କାମ ଟିକେ ଥମିଯାଉ, ବର୍ଷା ଟିକେ ଥମିଯାଉ, ଆପଣ ଦେଖିବେ ଅକ୍ଟୋବର ନଭେମ୍ବର ମାସରେ ଭୁବନେଶ୍ୱରରୁ ଶେଷ ମାଲକାନଗିରି ପର୍ଯ୍ୟନ୍ତ ଲଢ଼େଇ ହେବ, ପୁରା ମହେନ୍ଦ୍ର ତନୟାରୁ ମହୋଦଧି ତଟ ପର୍ଯ୍ୟନ୍ତ ଲଢ଼େଇ ହେବ, ପୁରା ନବରଙ୍ଗପୁରରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଲଢ଼େଇ ହେବ, ପୁରା ପାରାଦୀପ ଗଡ଼ରୁ ବରଗଡ଼ ପର୍ଯ୍ୟନ୍ତ ଲଢ଼େଇ ହେବ। ଲଢ଼େଇରେ ଚାଷୀ ଆସିବେ, ପ୍ରଦେଶ କିଷାନ କଂଗ୍ରେସ ନେତୃତ୍ୱ ନେବ। ଚାଷୀ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ସେ ଅବସ୍ଥାରୁ, ସେ ସଙ୍କଟରୁ ମୁକ୍ତି ଦେବା ପାଇଁ ପ୍ରଦେଶ କିଷାନ କଂଗ୍ରେସ ନିଷ୍ପତ୍ତି କରିଛି। ସେଥିପାଇଁ ଆମେ ପ୍ରଥମ ପର୍ଯ୍ୟାୟ ଗସ୍ତ ସାରିଛୁ, ପୁଣି ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ ଆରମ୍ଭ ହେବ ଆମର ଖୋର୍ଦ୍ଧା ନୟାଗଡ଼ଠୁ ଆରମ୍ଭ ହେବ ମାଲକାନଗିରି ପର୍ଯ୍ୟନ୍ତ, ଏବଂ ସବୁ ଚାଷୀଙ୍କର ସେ ଗସ୍ତ ପରେ ଆମେ ଆପଣମାନଙ୍କୁ ପୁଣି ଥରେ ଭେଟିବୁ। ମୁଁ ନିବେଦନ କରିବି, ଚଷା ଲକ୍ଷେ ଯିବ ପୋଷା। ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ଚାଷୀ ପ୍ରତି, ଚାଷ ପ୍ରତି, ଚଷା ପ୍ରତି, ତାର ପରିଶ୍ରମ ପ୍ରତି, ତାର ମେହନତ ପ୍ରତି, ତାର ଶାରୀରିକ କ୍ଷମତା ପ୍ରତି ଟିକେ ଦୟାକରି ଭଲ ମନୋଭାବ ପୋଷଣ କରିବେ, ଏଭଳି ସମ୍ବାଦକୁ, ସ୍ପର୍ଶକାତର ବିଷୟକୁ ପ୍ରକାଶ କରିବେ ଏବଂ ପ୍ରଦେଶ କିଷାନ କଂଗ୍ରେସ ସମସ୍ତ ପ୍ରକାର ଉଦ୍ୟମ କରିବ ଚାଷୀ ମୁହଁରେ ହସ ଫୁଟାଇବା ପାଇଁ ଏ ସରକାର ଅମଳରେ।